ଆମେରିକା ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଭାରତଠାରୁ ଅସ୍ତ୍ର କିଣୁଛି ଆମେରିକା। ଟ୍ରମ୍ପ ଦେଲେ ଭୟଙ୍କର ଚେତାବନୀ। 48 ଘଣ୍ଟାରେ ଇରାନକୁ କରିଦେବେ ଧ୍ୱଂସ। ସରୁଛି ଡେଡଲାଇନ୍, ହରମୁଜ ନ ଖୋଲିଲେ ପଡ଼ିବ ଭାରି। ଇରାନ ଉପରେ ଆମେରିକା କରିବ ବଡ଼ ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ଟ୍ରମ୍ପ ଦେଇଛନ୍ତି ଇରାନକୁ ବଡ଼ ଚେତାବନୀ। ଡେଡଲାଇନ୍ ସରିବାକୁ ବସିଲାଣି, ଆଉ ହାତରେ ମାତ୍ର 48 ଘଣ୍ଟାର ସମୟ। ଯଦି 48 ଘଣ୍ଟା ମଧ୍ୟରେ ହରମୁଜ ନ ଖୋଲିଲେ, ତେବେ 48 ଘଣ୍ଟାରେ ଆମେରିକା କରିବ ବଡ଼ ଧରଣର ଆକ୍ରମଣ। ଇରାନକୁ 48 ଘଣ୍ଟା ପରେ ଧ୍ୱଂସ କରିଦେବ, ଯାହାକି ଟ୍ରମ୍ପ ଦେଇଛନ୍ତି ଭୟଙ୍କର ଚେତାବନୀ। ଚୁକ୍ତି କର ନଚେତ୍ ହରମୁଜ ଖୋଲ, ଟ୍ରମ୍ପଙ୍କ ନୂଆ ଡେଡଲାଇନ୍। ଇରାନକୁ 48 ଘଣ୍ଟାର ମହଲତ। ଇରାନ ଆଗରେ ଦୁଇଟି ବିକଳ୍ପ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 48 ଘଣ୍ଟାରେ ଚୁକ୍ତି କର ନଚେତ୍ ହରମୁଜ ଖୋଲ, ନହେଲେ ଇରାନରେ ନର୍କ ବର୍ଷିବ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହାରି ଭିତରେ ଭାରତଠାରୁ ଅସ୍ତ୍ର କିଣୁଛି ଆମେରିକା। ଭାରତ ଅନ୍ୟ ଦେଶଠୁ ଅସ୍ତ୍ରଶସ୍ତ୍ର କିଣୁଥିବା ବେଳେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀ ଦେଶ ଭାବେ ବେଶ୍ ପରିଚିତ ଭାରତ। ତେବେ ସମୟ ବଦଳୁଛି, ଭାରତ ଏବେ ଅନ୍ୟ ଦେଶକୁ ସାହାଯ୍ୟର ହାତ ବଢ଼ାଇଛି। ଏବେ ଭାରତ ଅସ୍ତ୍ରଶସ୍ତ୍ର ଆମଦାନୀରେ ବଡ଼ ସଫଳତା ହାସଲ କରିଛି। ଭାରତ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରୁନି, ବରଂ ଅନ୍ୟ ଦେଶରୁ କିଣିବା ଅପେକ୍ଷା ଏବେ ନିଜେ ତିଆରି କରିକି ଅନ୍ୟ ଦେଶକୁ ଦେଉଛି। ତେବେ ନିଜସ୍ୱ ଜ୍ଞାନ କୌଶଳରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି କରି ବିଭିନ୍ନ ସହରକୁ ରପ୍ତାନୀ କରୁଛି। ଆଉ ଏହାରି ଭିତରେ ଆମେରିକା ଭାରତ ଠାରୁ ଅସ୍ତ୍ରଶସ୍ତ୍ର କିଣୁଛି। ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା, 48 ଘଣ୍ଟା ପରେ ଧ୍ୱଂସ କରିଦେବ ଇରାନକୁ। ଏମିତି କିଛି ଇରାନକୁ କଠୋର ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନକୁ ପୂର୍ବରୁ ଡେଡଲାଇନ୍ ଦିଆଯାଇଥିଲା, ସେଇ ଡେଡଲାଇନ୍ ଶେଷ ହେବାକୁ ମାତ୍ର 48 ଘଣ୍ଟା ରହିଛି। ହେଲେ 48 ଘଣ୍ଟାରେ ଚୁକ୍ତି କର ନଚେତ୍ ହରମୁଜ ଖୋଲ, ନହେଲେ ଇରାନରେ ନର୍କ ବର୍ଷିବ। ତେବେ ଟ୍ରମ୍ପ କହିଛନ୍ତି, ଇରାନ ଉପରେ କଠୋର ପରିଣାମ ଆସିବା ପୂର୍ବରୁ ମାତ୍ର 48 ଘଣ୍ଟା ବାକି ଅଛି। ସେ ଇରାନକୁ ମନେ ପକାଇ ଦେଇଛନ୍ତି ଯେ ମାର୍ଚ୍ଚ 2026 ତାରିଖରେ ତାଙ୍କୁ 10 ଦିନ ସମୟ ଦିଆଯାଇଥିଲା। ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲି ଦିଅନ୍ତୁ। ସମୟ ସରି ଆସୁଥିବା ବେଳେ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦିଓ ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାକ୍ଷିଆ ଏବଂ ଅନ୍ୟାୟ ବୋଲି ପ୍ରତ୍ୟାଖ୍ୟାନ କରିଛି, ଟ୍ରମ୍ପ କହିଛନ୍ତି, ଇରାନ ତାଙ୍କ ପ୍ରଶାସନକୁ ଅନୁରୋଧ କରିଥିଲା ଯେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ 7 ଦିନ ପାଇଁ ରୋକି ଦିଆଯାଉ, କିନ୍ତୁ ସେ ସେହି ସମୟକୁ ବଢ଼ାଇ 10 ଦିନ କରିଥିଲେ। ତେବେ ଏପ୍ରିଲ 6 ତାରିଖ ଦିନ 10 ଦିନ ପୂରୁଥିବା ବେଳେ ଟ୍ରମ୍ପଙ୍କ ଏଭଳି ଧମକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କ ଏଭଳି ଚେତାବନୀ ପରେ ଇରାନରେ ଆମେରିକା ଗ୍ରାଉଣ୍ଡ ଅପରେସନର ଭୟ ବଢ଼ିଛି। ଆଉ 48 ଘଣ୍ଟା ପରେ ଇରାନକୁ ଧ୍ୱଂସ କରିଦେବି। ଦିନକୁ ଦିନ ବଢ଼ିବାରେ ଲାଗିଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଇରାନ ଏବଂ ଆମେରିକା ପଛକୁ ହଟିବାକୁ କିମ୍ବା ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯୁଦ୍ଧ ବିରତି ପ୍ରୟାସ ସତ୍ତ୍ୱେ ଆକ୍ରମଣ ଜାରି ରହିଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 10 ଦିନ ଦେଇଥିଲେ ଡେଡଲାଇନ୍, ସେହି ଡେଡଲାଇନ୍ ଏବେ ସରିବାକୁ ବସିଲାଣି। ହେଲେ ଇରାନର ଦମ୍ଭ ଭାଙ୍ଗୁନି। ତେବେ ଇରାନକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଯଦି ଏହି ସମୟସୀମା ଅତିକ୍ରମ କରିଯାଏ, ତେବେ ଆମେରିକା ଇରାନ ଉପରେ ଏକ ଭୟଙ୍କର ଆକ୍ରମଣ କରିବ। ସେ ଇରାନ ସହିତ ଚାଲିଥିବା ଆଲୋଚନା ପାଇଁ ଆଶା ପ୍ରକାଶ କରିଥିଲେ ଏବଂ ସମୟସୀମା 10 ଦିନ ସରିବାକୁ ବସିଲାଣି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ତେବେ ଧାର୍ଯ୍ୟ ସମୟରେ ହରମୁଜ ପ୍ରଣାଳୀ ନ ଖୋଲାଯାଏ, ତେବେ ଇରାନ ଉପରେ ଭୟଙ୍କର ଆକ୍ରମଣ କରିବ ଆମେରିକା। Bureau report, Odisha Bhaskar.